ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଗୋଟେ ପଟେ 5ଟି ଅଧ୍ୟକ୍ଷଙ୍କ ସମୀକ୍ଷା, ଅନ୍ୟପଟେ ପ୍ରତିଷ୍ଠା ଉତ୍ସବକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଆଜି ଭୋର 4:30ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର ସମୟରେ ମଠଗୁଡ଼ିକର ଇତିହାସ ଓ ପରମ୍ପରାକୁ ଗୁରୁତ୍ୱ ଦେଇ ସମସ୍ତ ଭାଗିଦାରମାନଙ୍କ ସହଯୋଗରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପ ଲ୍ୟାଣ୍ଡସ୍କେପିଂ କାମରେ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ଦେଶୀୟ ବୃକ୍ଷ ଓ ଗୁଳ୍ମ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ମେଘନାଦ ପାଚେରୀ ନିକଟରେ ମନ୍ଦିରର କ୍ଷୁଦ୍ର ପ୍ରତିକୃତି ନିର୍ମାଣ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଯାତ୍ରୀମାନେ ଯେପରି ସ୍ୱଚ୍ଛନ୍ଦରେ ମନ୍ଦିରରେ ପହଞ୍ଚି ପାରିବେ, ସେଥିପାଇଁ ମନ୍ଦିର ସଂଯୁକ୍ତ ରାସ୍ତାକୁ ଅବରୋଧମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଭିକେ ପାଣ୍ଡିଆନ। ସେହିଭଳି ଜଗନ୍ନାଥ ବଲ୍ଲଭ ପାର୍କିଂ କାମ ସହ ଯାତ୍ରୀମାନଙ୍କ ପାଇଁ ସେଠାରେ କରାଯାଉଥିବା ବିଭିନ୍ନ ସୁବିଧାର ବିକାଶ, ପ୍ରମୋଦ ଉଦ୍ୟାନ ଓ ଶ୍ରୀ ସେତୁ କାମର ଅଗ୍ରଗତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିବା ସହ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ଅଧ୍ୟକ୍ଷ। ଏହି ପରିଦର୍ଶନ ସମୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୁରୀ ଜିଲ୍ଲାପାଳ, ଏସ୍ପି, ଓବିସିସି ଏମ୍ଡି ଏବଂ ବିଭିନ୍ନ ଏକ୍ଜିକ୍ୟୁଟିଭ ଏଜେନ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ନୂଆବର୍ଷ ଆରମ୍ଭରେ ଅର୍ଥାତ୍ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବର ରୂପରେଖ ଚୂଡ଼ାନ୍ତ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। 15 ତାରିଖରୁ ତ୍ରିଦିନାତ୍ମକ ଯଜ୍ଞ ହେବ। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଯଜ୍ଞ ସହ ଚାରିଦ୍ୱାରରେ ବେଦ ପାରାୟଣ ସଂକୀର୍ତ୍ତନ ହେବ। ଏହି ସମୟରେ ଓଡ଼ିଶାର ପୁରପଲ୍ଲୀରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ପରାମର୍ଶ ଦେଇଛି ପରିଚାଳନା କମିଟି। ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ କମାଇବାକୁ ଜଗନ୍ନାଥ ବଲ୍ଲଭ ମଠରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ସବୁ ଜାଗାରେ ଜଗନ୍ନାଥଙ୍କୁ ନେଇକରି କିଛି ନା କିଛି କାର୍ଯ୍ୟକ୍ରମ ହେବ। ଏଠି ମନ୍ଦିର ଚାରିପଟେ ଯଜ୍ଞ ହେବ ଏବଂ ବିଭିନ୍ନ ଦ୍ୱାରରେ ବେଦ ପାରାୟଣ ହେବ। ବିଭିନ୍ନ ପୁରୀ ଜିଲ୍ଲାର ଏବଂ ଅନ୍ୟାନ୍ୟ ଅଞ୍ଚଳର ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀମାନେ ଅଛନ୍ତି, ଯେଉଁମାନେ ମନ୍ଦିରରେ ନିୟମିତ ଭାବରେ ଆସି କରିଥାନ୍ତି କାମ, ସେମାନଙ୍କୁ ଡକାଯିବ। ସେମାନେ ମଧ୍ୟ ଚାରିପଟେ ପ୍ରଦକ୍ଷିଣ କରିକି ସଂକୀର୍ତ୍ତନ କରିବେ। ତେଣୁ ଭକ୍ତିମୟ ପରିବେଶ ରହିବ ଏବଂ ଐଶାନ୍ୟ କୋଣରେ ଗୋଟେ ଯଜ୍ଞ କୁଣ୍ଡ କରାଯିବ, ଯେଉଁଠିକି ଯଜ୍ଞ ହେବ।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ମାସ ମଧ୍ୟରେ ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବା ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ପରିଚାଳନା କମିଟି। ମହାପ୍ରଭୁଙ୍କ ରତ୍ନ ପଲଙ୍କ, ବାହୁରେଖା ଇତ୍ୟାଦି ଅଳଙ୍କାର ଭାଙ୍ଗିରୁଜି ଯାଇଥିବାରୁ ଏହାର ମରାମତି ପାଇଁ ନିଷ୍ପତ୍ତି ନିଆଯାଇଛି। ସେବାୟତ ଆବାସ ଯୋଜନା ଓ ପ୍ରସ୍ତାବିତ ଆଦର୍ଶ ଗୁରୁକୁଳକୁ ନେଇଥିବା ସମସ୍ୟାର ସମାଧାନ କରାଯିବ। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ ସେବାୟତଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଶ୍ରୀମନ୍ଦିର କର୍ମଚାରୀଙ୍କ ଚିକିତ୍ସା ପାଇଁ ବର୍ଦ୍ଧିତ ରାଶି ଘୋଷଣା କରାଯାଇଛି। ସେହିଭଳି ଚାଉଳି ମଠର ଉନ୍ନତିକରଣ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ଦେବୋତ୍ତର ବିଭାଗର ସହାୟତା ନିଆଯିବ।
ମହାପ୍ରଭୁଙ୍କର ବିଭିନ୍ନ ରତ୍ନ ପଲଙ୍କ, ପ୍ରଭା ଏବଂ ରାହୁରେଖା ଆଦି ସବୁ ଟିକେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ତାକୁ ତୁରନ୍ତ ନୂତନ ଭାବରେ ଗଠନ କରିକି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଉପସ୍ଥାପିତ କରିବା ପାଇଁ ପ୍ରୟାସ ରହିବ। ରତ୍ନଭଣ୍ଡାର ସଂକ୍ରାନ୍ତରେ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସ୍ଥିର ହୋଇଛି। ସେମାନେ ଆମକୁ ଅନୁମୋଦନ ଇଏ ମାଗିଥିଲେ ଅନୁମତି ଲେଜର ସ୍କାନିଂ କରିବା ପାଇଁ। ଆମେ ଅଲରେଡ଼ି ତାଙ୍କୁ ଲେଜର ସ୍କାନିଂ ପାଇଁ ଅନୁମତି ଦେଇସାରିଛୁ। ସେ ସ୍କାନିଂ ମେସିନ୍ ଆସି ପହଞ୍ଚିଲା ପରେ ବର୍ତ୍ତମାନ କାର୍ତ୍ତିକ ନୀତି ଚାଲିଛି, ତେଣୁ ଗହଳିକୁ ଆଖି ଆଗରେ ରଖିକି ସେମାନେ ନିୟନ୍ତ୍ରଣ କରି କେଉଁ ସମୟରେ ସୁବିଧା ହେବ ସେମାନେ ତାଙ୍କ ସୁବିଧାରେ କରିବେ।
ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଓବିସିସି ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ତ୍ତିକ ମାସ ପଞ୍ଚୁକ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁବିଧା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ପରିଚାଳନା କମିଟି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।